Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନର ଅନୁଶୀଳନୀ 5 ଇର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ଅନୁଶୀଳନୀ 5 ଇ ନମ୍ବର 1ରେ କ'ଣ ଅଛି ନା, ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଏବଂ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, ବିଟ୍ 1ରେ କ'ଣ ଦିଆଯାଇଛି ନା ଏସ୍ ସମାନ 3.5 ସେଣ୍ଟିମିଟର, ଏଲ୍ ସମାନ ଦିଆଯାଇଛି 9.1 ସେଣ୍ଟିମିଟର। ତ କେମିତି ସମାଧାନ କରିବା? ଆମକୁ ଦିଆଯାଇଛି କ'ଣ ନା ଟୋପିର ଉଚ୍ଚତା ଏଚ୍ ଦିଆଯାଇଛି ଆଉ ବକ୍ର ଉଚ୍ଚତା ଏଲ୍ ଦିଆଯାଇଛି। ଆମେ କ'ଣ କରିବା ନା ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଏବଂ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ମାନେ ଆମେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ହେଲେ ନିର୍ଣ୍ଣୟ କରିଦେଲେ ଆମେ କ'ଣ ପାଇଯିବା ନା ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ପାଇଯିବା ଏବଂ ତାର ଭୂମିର କ୍ଷେତ୍ରଫଳ ମାନେ ଆମର କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିବା। ଦେଖ, ଯେହେତୁ ଗୋଟେ କୋନ୍ ହେଉଛି ଭୂମିର ଗୋଟେ କ'ଣ ଗୋଟେ ବୃତ୍ତାକାର କ୍ଷେତ୍ର, କାରଣ ବୃତ୍ତାକାର କ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିଦେବା। ହେଲା, ବୃତ୍ତାକାର କ୍ଷେତ୍ର କହୁଛି, ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ ନା ଆମର ସେ ଟୋପିର ତଳଟା କ'ଣ ଫମ୍ପା, ଏଟା ଫମ୍ପା କ'ଣ ହେବ କି ନାହିଁ? ସେଥିପାଇଁ ଟୋପିର ତଳ ଭାଗଟା କ'ଣ ଗୋଟେ ବୃତ୍ତ ଆକାର ହେଇଛି। ତେଣୁ ବୃତ୍ତ ଆକାର ହେଇଛି ମାନେ ବୃତ୍ତର କ୍ଷେତ୍ରଫଳ ସମାନ କୋନ୍ର ଭୂମିର କ୍ଷେତ୍ରଫଳ ହେଇଯିବ। ଆପଣ କହିଛି ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ମାନେ ଆମର ସେ ମାନେ ଟୋପିର ତଳ ଭାଗଟା କ'ଣ ଫାଙ୍କା ଥିବ, ଫମ୍ପା କ'ଣ ଥିବ, ମାନେ ଚାରିଆଡ଼େ ଲାଗିଥିବ, ମାନେ ଚାରିପଟକୁ ଥିବ, ହେଲା କି ନାହିଁ? ଚାରିପଟକୁ ଥିବ ମାନେ ଆମେ କ'ଣ ସେଟା ବକ୍ର ପୃଷ୍ଠର କ୍ଷେତ୍ରଫଳ ଯଦି ବାହାର କରିଦେବା ହେଲେ ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଆମେ ପାଇଯିବା। ତ କେମିତି ସମାଧାନ କରିବା? ଏଟା କ'ଣ ନା ଦେଖ, କ'ଣଟା ହେଲା ଫମ୍ପା, କି ପାଇଁ ଫମ୍ପା କ'ଣ ହେଇଥିବାରୁ ଇଏ କ'ଣ ଗୋଟେ ହେଉଛି କ'ଣ ଗୋଟେ ଟୋପି କି ନାହିଁ? ଟୋପିଟା କ'ଣ ଏଟା ଗୋଟେ ମୁଣ୍ଡଟା ଲାଗିବ, ଫାଙ୍କା ଥିବ କି ଏଟା ଫାଙ୍କା ଥିବ ଟୋପିଟାର। ତ ଏଇ ହେଲା, ତ ଟୋପିର ଉଚ୍ଚତା ମାନେ କ'ଣ ହେଲା, ଇଏ ହେଉଛି ଉଚ୍ଚତା। ଏଚ୍ଟା ଦିଆହେଇଛି କେତେ ନା 3.5 ସେଣ୍ଟିମିଟର। ବକ୍ର ଉଚ୍ଚତା ଏଲ୍ ଦିଆହେଇଛି କେତେ ନା 9.1। ବକ୍ର ଉଚ୍ଚତା କଲେ କୋଉଟା ଏଇଟା ଭି ରୁ ବି ଏ ଦୂରତାଟାକୁ ଆମେ କହିବା କ'ଣ ବକ୍ର ଉଚ୍ଚତାର ଦୂରତା। ତ ଏଲ୍ ଦେଇଛି କେତେ 9.1 ସେଣ୍ଟିମିଟର। ହେଲେ ଆମେ କ'ଣ ବାହାର କରିବା? ଦେଖ, ଏଚ୍ ଦିଆହେଲା, ଏଲ୍, ଆମେ ଆର୍ ବାହାର କରିଦେବା। ମାନେ ଏଇ ବୃତ୍ତର ବା ଏଇ କୋଣର ଆମେ କ'ଣ ଭୂମିର ବ୍ୟାସାର୍ଦ୍ଧ ବାହାର କରିବା। ଆରଟା କେମିତି ବାହାରିବ ନା ଦେଖ, ଏଲ୍ ର ହୋଲ୍ ସ୍କୋୟାର, ଏଲ୍ ର ସ୍କୋୟାର ପ୍ଲସ୍ ଏଚ୍, ଏଲ୍ ର ସ୍କୋୟାର ଅଛି କି ନାହିଁ ଆମର ଆରଟା କେମିତି ବାହାରିବ? ତ ଦେଖ, ରୁଟ୍ ଓଭର ଅଫ୍ ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର କରିଦେଲା ମାନେ ଆମେ ଆରଟା ପାଇଯିବା କି ନାହିଁ? ଯଦି ଆର୍ ପାଇଯିବା ହେଲେ ଆମେ କ'ଣ ତା ଟୋପିରେ ଆମେ ଟୋପିର ଲାଗିଥିବା କପଡ଼ାର ପରିମାଣ ହେଲେ କପଡ଼ାର ପରିମାଣ ମାନେ ଆମେ କ'ଣ କପଡ଼ାର ପରିମାଣ ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା କି ନାହିଁ? ଯଦି କପଡ଼ା ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ କ'ଣ ଏ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ର ବାହାର କରିଦେବା ହେଲେ ଆମେ କ'ଣ ପାଇଯିବା ନା ତାର ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣଟା ପାଇଯିବା। ପୁଣି ଭୂମିର କ୍ଷେତ୍ରଫଳ ଯେହେତୁ ଏଇଟା ଫମ୍ପା କ'ଣ, ତାହେଲେ ଭୂମିର କ୍ଷେତ୍ର ମାନେ କ'ଣ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ପାଇ ଆର୍ ସ୍କୋୟାର। ଆର୍ ସ୍କୋୟାର କରିଦେଲେ ଆମେ କ'ଣ ବୃତ୍ତର ଭୂମିର କ୍ଷେତ୍ରଫଳ ବା ଆମେ କୋନ୍ର ଭୂମିର କ୍ଷେତ୍ରଫଳ ପାଇଯିବା କି ନାହିଁ? ବୃତ୍ତର କ୍ଷେତ୍ରଫଳ ବା ଭୂମିର କ୍ଷେତ୍ର ଆମ କୋନ୍ର ଭୂମିର କ୍ଷେତ୍ରଫଳ ପାଇଯିବା। କି ପାଇଁ ନା ଯେହେତୁ ଆମର କୋନ୍ର ଭୂମିଟା ଗୋଟେ ହେଉଛି କ'ଣ ଗୋଟେ ବୃତ୍ତ କି ନାହିଁ? ତେଣୁ ତାର ବୃତ୍ତର କ୍ଷେତ୍ରଫଳ ଯଦି ପାଇ ବାହାର କରିଦେବା ହେଲେ ଆମେ ସେଟା କୋନ୍ର ଭୂମିର କ୍ଷେତ୍ରଫଳ ପାଇଯିବା। ତ ଦେଖ, କୋନ୍ ଆକୃତିର ଟୋପିର ଉଚ୍ଚତା ଏସ୍ ସମାନ 3.5 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ଏଲ୍ ସମାନ 9.1 ସେଣ୍ଟିମିଟର କି ନାହିଁ? ଏଠାରେ ବ୍ୟାସାର୍ଦ୍ଧ ଆରଟା ବାହାର କରିବା। ଦେଖ, ଆମେ ଜାଣୁ ଯେ ଆର୍ ର ସ୍କୋୟାର, ଆମେ ଜାଣିଛୁ କ'ଣ ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର। ଆର୍ ର ସ୍କୋୟାର ସମାନ କ'ଣ ହେବ ନା ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର ହେଇଯିବ। ତ ଦେଖ, ଆର୍ ର ସ୍କୋୟାର ସମାନ ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର। ତ ଆର୍ ସ୍କୋୟାର ସମାନ କ'ଣ ହେବ ନା ଦେଖ, ଏଲ୍ ଜାଗାରେ କେତେ ଦେଇଛି? 9.1 ଦେଇଛି, ତାମାନେ 9.1 ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ଟା କେତେ ଦେଇଛି ଦେଖ 3.5, 3.5 ର ହୋଲ୍ ସ୍କୋୟାର। ତ ଦେଖ, ଆର୍ ସ୍କୋୟାର ସମାନ 9.1 ର ହୋଲ୍ ସ୍କୋୟାର ମାଇନସ୍ 3.5 ର ହୋଲ୍ ସ୍କୋୟାର। ତ ଆର୍ ସମାନ କ'ଣ ହେବ? ତ ସ୍କୋୟାର କ'ଣ ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର ଅଫ୍ 9.1 ର ସ୍କୋୟାର ମାଇନସ୍ 3.5 ର ହୋଲ୍ ସ୍କୋୟାର। ତ ଆର୍ ସମାନ କେତେ ହେବ? ଦେଖ, 9.1 ଏମିତି କରିବାକୁ ଅସୁବିଧା ହେବ। ତେଣୁ ଆମେ ଦେଖ, ଆମେ ଜାଣିଛୁ ଗୋଟେ formula a square minus b square, a square minus b square formula ପକେଇଦେବା, a plus b into a minus b। ତ ଦେଖ, ଏଠି ଏ କିଏ? ଏ ହେଉଛି 9.1, ବି କେତେ ନା ବି ହେଉଛି 3.5। ତ ଆର୍ ସମାନ ଆମେ ପକେଇଦେବା। ଦେଖ, a square minus b square ମାନେ କ'ଣ a plus b into a minus b। ତ ରୁଟ୍ ଓଭର ଅଫ୍ ଏ ହେଉଛି କେତେ ନା 9.1 ପ୍ଲସ୍ ବି କେତେ ନା 3.5 ଇଣ୍ଟୁ ଏ ମାଇନସ୍ ବି ମାନେ 9.1 ମାଇନସ୍ 3.5। ତ ଆର୍ ସମାନ କ'ଣ ହେବ? Root over of 9.1 plus 3.5 ମିଶାଇଲେ କେତେ ହେବ ନା 12.6 into 9.1 minus 3.5 minus କଲେ କେତେ ହେବ ନା 5.6।
ତାମାନେ ଆର୍ ସମାନ କ'ଣ ନା root over 12.6 into 5.6 କି ନାହିଁ? ତ ଆର୍ ସମାନ କ'ଣ ହବ? ଦେଖ, ଏ 12.6 ଅଛି, ଏଟା ଦଶମିକରେ ଅଛି, ଏଟାକୁ ଭଗ୍ନାଂଶ ପରିପ୍ରକାଶ କଲେ କ'ଣ ହବ ନା 126 ବାଇ 10 ହେବ। ଇଣ୍ଟୁ ଦେଖ, 5.6 ଅଛି, ଏଟା ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହବ? 56 ବାଇ 10। ତ ଦେଖ, ଆର୍ ସମାନ ଆମେ ଦେଖ 126 ଇଣ୍ଟୁ 56 ଗୁଣନ କଲାରୁ କେତେ ଆସିଛି? ଦେଖ, ଏ ସାଇଡ୍ରେ ମୁଁ ଗୁଣନ କରୁଛି, କେତେ ଆସିଛି ନା 7056 ହେଲା ନା 7056 ଆସିଛି। ତ ଏଟା ଲେଖିଦେବ, ଆର୍ ସମାନ କ'ଣ ନା ରୁଟ୍ ଓଭର 7056 ବା 7056 by 10 into 10 କେତେ ନା 100। ତ ଆର୍ ସମାନ କ'ଣ ହେଲା ନା ଦେଖ, root over of 7056 by 100 ଅଛି। ତ ଏଟା ଦେଖ, ଆମେ ଏଟାକୁ ଭଗ୍ନା ଆମର କ'ଣ ସେ 7056 ବିଭକ୍ତ 100ଟାକୁ ଆମେ ଦଶମିକରେ ପରିପ୍ରକାଶ କଲେ କ'ଣ ହବ? ଦୁଇଟା 100 ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିବ। ତ ଆର୍ ସମାନ କେତେ ହେବ ତେବେ ନା ଦେଖ, ରୁଟ୍ ଓଭର 70.56, 100 ଅଛି ମାନେ କେତେ ଦଶମିକଟା କେତେ ପଡ଼ିବ ନା ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିବ। ଆର୍ ସମାନ କେତେ ନା ରୁଟ୍ ଓଭର 70.56 ହେଲା କି ନାହିଁ? 70.56। ତ ଆର୍ ସମାନ କେତେ? ତ ଦେଖ, ଏଟାକୁ କେମିତି ବର୍ଗମୂଳ ନିର୍ଣ୍ଣୟ କରିବ? ଦେଖ, ମୁଁ କହିଛି 756 ଲେଖିଦେବ। ଦେଖ, ଆମେ ଦୁଇଟା ସଂଖ୍ୟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ 8 ଟଙ୍କା 64 ପକେଇଦେବ, ତ କେତେ ରହିଲା ନା 6। ପୁଣି ଦେଖ, ଆମେ 8 8 ମିଶିଦେବ 16। ତ ଯେ ସଂଖ୍ୟାଟା ମିଶେଇବ ସେ ସଂଖ୍ୟାଟା ଗୁଣନ କରିବ। ତାମାନେ 4 ଗୁଣନ କଲି ମାନେ 4 ମିଶେଇବି। ତ ଦେଖ, ଆମର ଆସିଗଲା କେତେ? 1 6 60 16 ଆସିଥିଲା। ତ ଏଟା ମୁଁ 4 ଗୁଣନ କରିବି। 4 ଗୁଣନ 4, ଯାହା ଯେଉଁ ସଂଖ୍ୟାଟା ଗୁଣନ କରିବ ସେଇ ସଂଖ୍ୟାଟା ମିଶେଇବ। ବୁଝି ହେଉଛି କି ନାହିଁ? ତ ଦେଖ, ଆମର 16 ଆସିଲା, 4 ଗୁଣନ କଲି ମାନେ 4 ମିଶେଇବି। ବୁଝି ହେଉଛି କି? ତ ଦେଖ, ପଏଣ୍ଟ ଯେହେତୁ ଦଶମିକ ଅଛି, ପଏଣ୍ଟ ପକେଇଦେବି। ତ 164 ଇଣ୍ଟୁ 6 କେତେ ନା 656। ତ ଆମର କେତେ ଆସିଲା ତେବେ ଆରଟା? 8.4 ସେଣ୍ଟିମିଟର। ତ ଦେଖ, ଅତଏବ ଆମେ ଆରଟା ପାଇଗଲେ। ତ ଦେଖ, ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ ଆମେ କ'ଣ ବୁଝିବା ନା ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ ଆମେ ବୁଝିବା କ'ଣ ନା କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ। କି ପାଇଁ ନା ତଳଟା ଫାଙ୍କା ଥିବ, କାରଣ ଟୋପିଟା ଏଟା ଗୋଟେ। ବୁଝି ହେଉଛି କି ନାହିଁ? ତ ଦେଖ, ଟୋପିରେ ଲାଗିଥିବା କପଡ଼ାର ପରିମାଣ ସମାନ ବକ୍ର ପୃଷ୍ଠର କ୍ଷେତ୍ରଫଳ। ଫର୍ମୁଲା ପକେଇଦେବ, ପାଇ ଆର୍ ଏଲ୍ ବର୍ଗ ଏକକ। ପାଇର ମୂଲ୍ୟଟା କେତେ ନା 22 ବାଇ 7 ଇଣ୍ଟୁ ଆରଟା କେତେ? ଆରଟା ହେଉଛି 8.4 ଇଣ୍ଟୁ ହେଲା। ଆଉ ଦେଖ, ଏଲ୍ଟା କେତେ? ଆମର ଏଲ୍ଟା ଦିଆହେଇଛି, ଦେଖ କ୍ୱେଶ୍ଚିନରେ 9.1 ଦିଆହେଇଛି କି ନାହିଁ? ତ ଦେଖ, ଆମେ 7ରେ 8.4ଟା କେତେ? 14 କେତେ? 14 ସତା ହେଉଛି 84। ତାମାନେ ଦେଖ, 7 କାଟିଦେଲେ 8.4ଟା କେତେ ହେବ? 1 ପଏଣ୍ଟ କେତେ ଆସୁଛି? ସରି, 14 କହୁଛି, 7 କାଟିଦେଲେ 12, 12 ସତା କେତେ? 84 କି ନାହିଁ? ତ ଦେଖ, 7ରେ କାଟିଦେବା ଆମେ, 22 ବାଇ 7 ଇଣ୍ଟୁ ଏଟା କେତେ ଅଛି? 8.4 ଇଣ୍ଟୁ 9.1 ଅଛି। ତ 7 ଦେଖ, 12 ସତା କେତେ? 12 ସତା 84 କି ନାହିଁ? ତ ଦେଖ, ଆମେ ଏଟା 7ରେ କାଟିଦେଲେ କେତେ ହେବ? 1.2 ହେବ କି ନାହିଁ? ତାମାନେ 22 ଇଣ୍ଟୁ 1.2ଟାକୁ ଯଦି ଆମେ ଭଗ୍ନାଂଶରେ ପରିପ୍ରକାଶ କରିବା, କେତେ ଆସିବ ନା 12 ବାଇ 10 ଆସିବ କି ନାହିଁ? ତ ଦେଖ, ଆମେ 7ରେ କାଟିଛେ 8.4ଟା, ତ କେତେ ଆସିଲା ନା 1.2 ଆସିଥିଲା, କାରଣ 12 ସତା କେତେ? 84 କି ନାହିଁ? ତାର ମାନେ 22 ଇଣ୍ଟୁ ଏ 1.2 ଅଛି, ଏଟା 1.2ଟା ହେଲା, ତ କେତେ ଆସିବ ନା 12 ବାଇ 10 ହେବ। ଏଟାକୁ ଦଶମିକ ଅଛି, ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 12 ବାଇ 10 ଇଣ୍ଟୁ 9.1ଟା କ'ଣ ହେବ? ଏଟାକୁ ଭଗ୍ନାଂଶରେ ପରିପ୍ରକାଶ କଲେ 91 ବାଇ 10 ହେବ। ବୁଝିହେଲା? ତ ଦେଖ, 22 ଇଣ୍ଟୁ ହେଲା, ଆମେ ଦେଖ 12 ଇଣ୍ଟୁ 91 ଗୁଣନ କଲେ କେତେ ଆସୁଛି? ଦେଖ, 12 ଇଣ୍ଟୁ 91 ଗୁଣନ କରୁଛି, ଆମର କେତେ ଆସୁଛି ନା 1092 ଆସୁଛି। ଦେଖ, 12 ଇଣ୍ଟୁ 91 ଗୁଣନ କଲେ କେତେ ଆସୁଛି ନା 1092 ଆସୁଛି। ତାମାନେ 1092 ବାଇ କେତେ ହେବ? 10 ଇଣ୍ଟୁ 10 100 ହେବ। ତାପରେ ଦେଖ, 22 ଇଣ୍ଟୁ 1092। ଦେଖ, 22, ଆମେ 1092ରେ 22 ପୁଣି ଗୁଣନ କରିଛେ, କେତେ ଆସିଛି ଆମର? 24,024 ଆସୁଛି। ତ 24,024 ବାଇ କେତେ ହେବ ନା 100। ତ ଦେଖ, 100 ଅଛି ମାନେ କ'ଣ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିବ। 240.24 ବର୍ଗ ସେଣ୍ଟିମିଟର ଆସିଗଲା କ'ଣ ଆମର କୋନ୍ ଆକୃତିର ଟୋପିରେ ଲାଗିଥିବେ କପଡ଼ାର ପରିମାଣ। ସେଥିପାଇଁ ଆମେ ସେ ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିଦେଲେ, ଯାହାକି ସେ କୋନ୍ ଆକୃତି ଟୋପିରେ ଲାଗିଥିବ କପଡ଼ାର ପରିମାଣଟା ଆମର ବାହାରିଗଲା। ବର୍ତ୍ତମାନ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର କି ନାହିଁ? ତ ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆରଟା କେତେ? ଆମର ଆରଟା ଅଛି 8.4 କି ନାହିଁ? ତ ମାନେ 8.4 ହୋଲ୍ ସ୍କୋୟାର। ତ 22 by 7 into 8.4 into 8.4 କରିଦେବା। 22 ବାଇ 7 ଇଣ୍ଟୁ ଏଟାକୁ ଦଶମିକ ଅଛି, ଭଗ୍ନାଂଶ ପରିପ୍ରକାଶ କରିଦେବା, 84 ବାଇ 10 ଇଣ୍ଟୁ ଏଟାକୁ 84 ବାଇ 10। ତ 7ରେ କାଟିଦେବ, 84ଟା କେତେ ହେଲା? 12 ହେଲା କି ନାହିଁ? ତ 22 into 12 into 84 ଗୁଣନ କଲେ କେତେ ଆସୁଛି ନା 22,176 by 10 into 10 କେତେ? 100। ତ ଦେଖ, ୱାନ୍ ଦୁଇଟା ଶୂନ ଅଛି, ତ ଦଶମିକ ଦୁଇଟା ସଂଖ୍ୟା ପରେ ଆମେ ଏଇ ସଂଖ୍ୟାରେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକଟା ପକେଇବା। 221.76 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ କୋନ୍ ଆକୃତିର ଟୋପିରେ ଲାଗିଥିବା କପଡ଼ାର ପରିମାଣ 240.24 ବର୍ଗ ସେଣ୍ଟିମିଟର ଏବଂ ତାର ଭୂମିର କ୍ଷେତ୍ରଫଳ 221.76 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା ଏସ୍ ସମାନ ଦେଖ 5.6 ସେଣ୍ଟିମିଟର, ଏଲ୍ ସମାନ 11.9 ସେଣ୍ଟିମିଟର ହେଲା। ଆମେ କ'ଣ ବାହାର କରିବା ନା ଟୋପିରେ ଲାଗିଥିବା ହେଲା, ପ୍ରତି ଟୋପି ଲାଗିଥିବା କପଡ଼ାର ପରିମାଣଟା ବାହାର କରିବା, କପଡ଼ାର ପରିମାଣ ଏବଂ ତାର ଭୂମିର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଇଏ କୋନ୍ ଆକୃତିର ଟୋପିଟା, ଏ ଟୋପିର ଏଲ୍ ଦିଆଯାଇଛି 11.9 ସେଣ୍ଟିମିଟର, ଏଚ୍ ଦିଆଯାଇଛି 5.6 ସେଣ୍ଟିମିଟର। ଆମେ ଆରଟା ବାହାରିବା। ଆରଟା କେମିତି ବାହାରିବ ନା ରୁଟ୍ ଓଭର ଅଫ୍ ଏଲ୍ ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ର ହୋଲ୍ ସ୍କୋୟାର କରିଦେଲା ମାନେ ଆମେ ଆର୍ ପାଇଯିବା। ଯଦି ଆର୍ ପାଇଗଲେ ଆମେ କ'ଣ ବାହାର କରିବା ନା ତାର ଆମ କ'ଣ ଟୋପିରେ ଲାଗିଥିବା କପଡ଼ାର ପରିମାଣ, ଅର୍ଥାତ୍ କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ପୁଣି ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳ ବାହାର କରିବା। କି ପାଇଁ ନା ଆମର ବୃତ୍ତର ଭୂମିର କ୍ଷେତ୍ର, ଆମର କ'ଣ ଆମର କୋନ୍ର ଭୂମିର କ୍ଷେତ୍ରଫଳ ମାନେ କ'ଣ ସେ ବୃତ୍ତର କ୍ଷେତ୍ରଫଳ କି ନାହିଁ? ତ ଦେଖ କେମିତି କରିବ। କୋନ୍ ଆକୃତିର ଟୋପିର ଉଚ୍ଚତା ଏସ୍ ସମାନ 5.6 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ଏଲ୍ ସମାନ 11.9 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆର୍ ସମାନ ମାଗିଛି। ତ ଆର୍ ର ହୋଲ୍ ସ୍କୋୟାର ସମାନ ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର କି ନାହିଁ? ତ ଆର୍ ସ୍କୋୟାର ସମାନ ଦେଖ, ଏଲ୍ ଟା କେତେ ଦେଇଛି ନା 11.9 ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ଟା କେତେ ଦେଇଛି ନା 5.6 ର ହୋଲ୍ ସ୍କୋୟାର। ତ ଦେଖ, ଆର୍ ସମାନ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର ଅଫ 11.9 ର ହୋଲ୍ ସ୍କୋୟାର ମାଇନସ୍ 5.6 ର ହୋଲ୍ ସ୍କୋୟାର। ତ ଆର୍ ସମାନ କ'ଣ ହବ? ରୁଟ୍ ଓଭର ଦେଖ, a square minus b square କ'ଣ ହବ? A plus b into a minus b। ତ root over of 11.9 plus 5.6 into 11.9 minus 5.6। ତ ଆର୍ ସମାନ କ'ଣ ହବ? ଦେଖ, 11.9 ପ୍ଲସ୍ 5.6 ମିଶେଇଲେ କେତେ ଆସୁଛି ନା 17.5 ଇଣ୍ଟୁ ଦେଖ 11.9 ମାଇନସ୍ 5.6 କେତେ ହବ ନା ମାଇନସ୍ କରିଦେଲେ କେତେ 6.3 ହେବ। ତ ଆର୍ ସମାନ କ'ଣ ହେବ? ଦେଖ, ଏଟା 17.5 ଟା ଗୋଟେ ଆମେ କ'ଣ ଦଶମିକ ଭଗ୍ନାଂଶରେ ପରିପ୍ରକାଶ କଲେ ରୁଟ୍ ଓଭର ଅଫ୍ କେତେ ହେବ? 175 by 10 into 6.3 ଟା କ'ଣ ହେବ? 63 ବାଇ 10। ତ ଆର୍ ସମାନ କ'ଣ ହେବ? ଦେଖ, 175 ଇଣ୍ଟୁ 63 ଗୁଣନ କଲେ କେତେ ଆସୁଛି ନା 11025 ହେଲା। 11,025 ବାଇ କେତେ ନା 100, root over of 11,025 by 100। R ସମାନ କେତେ ହେବ? ଦେଖ, ଏଟାକୁ ଆମେ କ'ଣ କରିବା ନା ଏଟା କହୁଛି ତାର ବର୍ଗମୂଳ ବାହାର କରିବା କି ନାହିଁ? ତ ଦେଖ, ଆମର କେତେ ଅଛି? ଆର୍ ସମାନ root over of 11,020 25 by 100 ଅଛି। ତ ଏଟାକୁ ଆମେ ଯଦି 10 ଆମେ କ'ଣ ଦଶମିକରେ ପରିପ୍ରକାଶ କଲେ କ'ଣ ହବ? ୱାନ୍ ଦୁଇଟା ଶୂନ ଅଛି ମାନେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିବ। ଆର୍ ସମାନ କ'ଣ ହେବ? ରୁଟ୍ ଓଭର ଅଫ୍ ହେଲା ରୁଟ୍ ଓଭର ଅଫ୍ 110 ହେଲା .25। ତ ଆର୍ ସମାନ କେତେ ହେବ? ଦେଖ, 110, 100 କେତେ ହେବ? 110.25। ତ ଦେଖ, ଦୁଇଟା ସଂଖ୍ୟା ଦୁଇଟା ସଂଖ୍ୟା ଦୁଇଟା ସଂଖ୍ୟା ଦେଇକି ଆମେ କ'ଣ କରିବା? ଦେଖ, ଦୁଇଟା ସଂଖ୍ୟା ଦେଇଦେବ, ଏ ଦୁଇଟା ସଂଖ୍ୟା ଦେଇଦେବ, ଦୁଇଟା ସଂଖ୍ୟାରେ ଆମେ କ'ଣ ଗାର ଦେଇଦେବା। ତାପରେ ଦେଖ, ୱାନ୍ କେ ୱାନ୍ ହେଲା, ତାହେଲେ ୱାନ୍ ପଡ଼ିଲା ତ କଟିଗଲା, ତ ୱାନ୍ ୱାନ୍ ଟୁ। ତ ଦେଖ, ଏଠି କେତେ ଉଲବ? 10 ଉଲବ। ଦୁଇଟା ସଂଖ୍ୟା ସବୁବେଳେ ଉଲବ। ତ 10 ଉଲଲା, ତ ଆମେ ଜିରୋ ଗୁଣନ କରିବା, କାରଣ ୱାନ୍ ଗୁଣନ କଲେ କେତେ ଆସୁଛି ନା 21 into 1 21 ଆସୁଛି, କିନ୍ତୁ 10 ଅଛି, ତ ଜିରୋ ଗୁଣନ କରିବା। ତ ଜିରୋ ଗୁଣନ କଲେ କ'ଣ ହବ? ଜିରୋ ଗୁଣନ କଲା ମାନେ କ'ଣ ହବ? ଜିରୋଟା ଯୋଉଟା ସଂଖ୍ୟାଟା ନେବି ସେ ସଂଖ୍ୟାଟା ଗୁଣନ କରିବି, ତ ଏଟା ପ୍ଲସ୍ କରିବା। ତାମାନେ ଜିରୋ ଗୁଣନ କଲେ କ'ଣ ହବ? 20 ଇଣ୍ଟୁ ଜିରୋ କ'ଣ ହବ? ଜିରୋ ହେଇଯିବ କି ନାହିଁ? ତ ଏଟା ଯୋଉ ସଂଖ୍ୟାଟା ଗୁଣନ କଲି ସେ ସଂଖ୍ୟା ଯୋଗ କରିବି। 20 ଯୁକ୍ତ ଜିରୋ କେତେ ହବ? 20 ହେଲା। ତ ପୁଣି ଏଠି ଆମର କେତେ 10 ଉଲିଛି, 10 ଆଉ 25 ଉଲିଯିବ, କାହିଁକିନା କ'ଣ ଦୁଇଟା ସଂଖ୍ୟା ଉଲିବ 25। ତ 205ରେ ଯଦି ଆମେ 5 ଗୁଣନ କରିବା, 205ରେ 5 ଗୁଣନ କଲେ କେତେ? ପାଞ୍ଚ ପଞ୍ଚା 25, ପାଞ୍ଚ 10, 1025 ଆସିଗଲା କି ନାହିଁ? ତ ଟୋଟାଲ ଆସିଗଲା କ'ଣ ଜିରୋ। ତା ମାନେ କେତେ ଆସିଲା? ଯେହେତୁ ଆମର ୱାନ୍ କେତେ ଅଛି, 110.25 ଅଛି, ପଏଣ୍ଟ ଅଛି, ତେଣୁ ଆମେ ଏଇ 10.10 ପରେ ପଏଣ୍ଟଟା ଦେବା, 10.5। ତ ଦେଖ, ଆର୍ ସମାନ କ'ଣ ହେଲା ନା 10.5 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଟୋପିରେ ଲାଗିଥିବା କପଡ଼ାର ପରିମାଣ, ଅର୍ଥାତ୍ ଆମେ କହିପାରିବା କ'ଣ ନା କୋନ୍ର ବକ୍ର ପୃଷ୍ଠତଳର କନ୍ ଲେଖିଦେବା, ଅର୍ଥାତ୍ କ'ଣ ନା କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଫର୍ମୁଲାଟା ପକେଇଦେବା, ପାଇ ଆର୍ ଏଲ୍ ବର୍ଗ ଏକକ, ପାଇର ମୂଲ୍ୟ 22 by 7 into ଆରଟା କେତେ ନା 10.5 ଇଣ୍ଟୁ ଏଲ୍ଟା କେତେ ଆମର 11.9 କି ନାହିଁ? ତ ଲେଖିଦେବ 11.9। ତ 22 by 7 into ଦେଖ 10.5 ଟା ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 105 by 10 ହେବ କି ନାହିଁ? ଦଶମିକ ଗୋଟେ ସଂଖ୍ୟା ପରେ ଦଶମିକ ଅଛି ମାନେ 105 by 10 into ଦେଖ ଏଟା 11.9 ଅଛି, ଏଟା ଆମେ ଲେଖିପାରିବା ଭଗ୍ନାଂଶ ପରିପ୍ରକାଶ କଲେ କ'ଣ ହେବ? 111.9ଟା ଯଦି ଆମେ ଭଗ୍ନାଂଶରେ ପରିପ୍ରକାଶ କରିବା କ'ଣ ହେବ? 119 ବାଇ କେତେ ହେବ? 10 ହେବ କି ନାହିଁ? ତ ଦେଖ, ଏଟାକୁ 7ରେ କାଟିଦେବା, 1 0, ଏଟା କେତେ ହେବ? 15 ହେଲା କି ନାହିଁ? 15 କେତେ? 105। ପୁଣି ଦେଖ, ଆମେ ଏଟା 15 ଅଛି, ଏଟା କେତେ 10 ଅଛି, 5ରେ କାଟିଦେବା, 15ଟା 3 ଆସିଲା, 5ରେ 10ଟା 2 ଆସିବ, 2ରେ ପୁଣି 22ଟା କାଟିଦେବ କେତେ ନା 11। ତ 11 ଇଣ୍ଟୁ 3 33, 33 ଇଣ୍ଟୁ କେତେ ହେବ ଏଠି ନା 119। ତ 33 into 119 by କେତେ ନା 10। ତ 33 into 119 ଗୁଣନ କଲେ କେତେ ଆସୁଛି ନା 3927, 3927 by କେତେ ହେବ? 10। ତ ଦେଖ, ଆମେ 10 ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପକେଇବା, ତ 392.7 ବର୍ଗ ସେଣ୍ଟିମିଟର। ଦେଖ, ଆମେ ବାହାର କଲେ କ'ଣ ନା ଟୋପିରେ ଲାଗିଥିବା କପଡ଼ାର ପରିମାଣ, ଅର୍ଥାତ୍ ଆମେ କ'ଣ ନା କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏବେ ଆମେ ବାହାର କରିବା କୋନ୍ର ଭୂମିର କ୍ଷେତ୍ରଫଳ, ଅର୍ଥାତ୍ ଆମେ କହିପାରିବା କ'ଣ ନା ବୃତ୍ତର କ୍ଷେତ୍ରଫଳ, ପାଇ ଆର୍ ସ୍କୋୟାର। ତ ପାଇର ମୂଲ୍ୟ 22 by 7 into ଆରଟା କେତେ ବାହାରିଥିଲା ଆମର? 10.5 ଦିଆଯାଇଥିଲା, 10.5 ବାହାରିଥିଲା, 10.5 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ 22 by 7 into 10.5 whole square ମାନେ 10.5 into 10.5 ଲେଖି ହେବ କି ନାହିଁ? 10.5 into 10.5। ତ 22 by 7 into ଦେଖ 10.5 ଟାକୁ ଆମେ 105 by 10 ଇଣ୍ଟୁ 105 ବାଇ 10। ଏଟାକୁ ଆମେ ଦଶମିକ ଅଛି ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 105 ବାଇ 10 ହେବ। ଏଟା ବି ସେମିତି 105 ବାଇ 10 ହେବ। ଦେଖ, 7ରେ କାଟିଦେବ, 105ଟା କେତେ ଅଛି? 15 ଆସିଲା। ତ 5ରେ କାଟିଦେବା, 15ଟା କେତେ ଆସିଲା? 3। 5ରେ 10ଟା କାଟିଦେବା, 2। 2ରେ ପୁଣି 22ଟା କାଟିଦେବା, କେତେ ନା 11। ତ ମାନେ 11 ଇଣ୍ଟୁ 3 କେତେ ହେଉଛି? 33। 33 ଇଣ୍ଟୁ 105 ବାଇ କେତେ ହେବ? 10 ହେବ। ତ 33 ଇଣ୍ଟୁ 105 ଗୁଣନ କଲେ କେତେ ଆସୁଛି ନା 3465 ହେଲା। 3465 ବାଇ କେତେ ହେବ? 10। ତ ଦେଖ, 10 ଅଛି ମାନେ କ'ଣ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, 346.5 ହେବ। ଗୋଟେ ସଂଖ୍ୟା ଛାଡ଼ିକି ଦଶମିକଟା ପଡ଼ିଲା। ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଥିଲା ମାନେ କ'ଣ ହେବ? ବର୍ଗ ସେଣ୍ଟିମିଟର ଅଛି, କ୍ଷେତ୍ରଫଳ ହେବ। ତ ଦେଖ, ଲେଖିଦେବ ଅତଏବ ନିର୍ଣ୍ଣୟ କୋନ ଆକୃତିର ଟୋପିରେ ଲାଗିଥିବା କପଡ଼ାର ପରିମାଣ। କପଡ଼ାର ପରିମାଣ କେତେ ନା 392.7 ବର୍ଗ ସେଣ୍ଟିମିଟର ଏବଂ ତାର ଭୂମିର କ୍ଷେତ୍ରଫଳ କେତେ? 346.5 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବିଟ୍ 3 କ୍ୱେଶ୍ଚନଟାରେ କ'ଣ ଅଛି ନା ଏସ୍ ସମାନ ଦିଆଯାଇଛି 3.5 ସେଣ୍ଟିମିଟର, ଏଲ୍ ସମାନ ଦିଆଯାଇଛି 12.5 ସେଣ୍ଟିମିଟର। ହେଲେ ଆମେ ବାହାର କରିବା କ'ଣ ନା ତାର ଟୋପିରେ ଲାଗିଥିବା କପଡ଼ାର ପରିମାଣ, ଆଉ ଆମେ ବାହାର କରିବା କ'ଣ ନା ଭୂମିର କ୍ଷେତ୍ରଫଳ। ତ ଦେଖ, ଏ ହେଉଛି କନ୍ ହେଲା, ଫମ୍ପା କନ୍ କି ମାନେ ତଳଟା ଫାଙ୍କା ଥିବ କି ଟୋପିଟା ଯେହେତୁ ତଳଟା କ'ଣ ଥିବ? ଫାଙ୍କା ଥିବ, ମୁଣ୍ଡରେ ଲାଗିବ କି ନାହିଁ? କପିଟା ଫାଙ୍କା ଅଛି, ମୁଣ୍ଡରେ ପଶିବ। ତ କପି ଏଇଟା ହେଉଛି ଟୋପିଟା। ତାମାନେ ତାର ଆମେ କ'ଣ ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ବକ୍ର ପୃଷ୍ଠର କ୍ଷେତ୍ରଫଳ ମାନେ ଆମେ କ'ଣ ପାଇବା? ମାନେ ଏଇ ଟୋପିରେ ଲାଗିଥିବା କପଡ଼ାର ପରିମାଣ ପାଇଯିବା। ଆଉ ଆମେ ତାର କ'ଣ ଏ ଭୂମିର କ୍ଷେତ୍ରଫଳ ମାନେ ଏଇଟା ଆମେ କ'ଣ ଯେହେତୁ ଭୂମିଟା ଗୋଟେ ବୃତ୍ତ କି ନାହିଁ, ତାମାନେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲା ମାନେ ଆମେ କନ୍ର କ'ଣ ଭୂମିର କ୍ଷେତ୍ରଫଳ ପାଇଯିବା। ତ ଦେଖ, କୋନ ଆକୃତିର ଟୋପିର ଉଚ୍ଚତା ଏସ୍ ସମାନ କେତେ ନା 3.5 ସେଣ୍ଟିମିଟର, ବକ୍ର ଉଚ୍ଚତା ଏଲ୍ ସମାନ 12.5 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆର୍ ସମାନ କେତେ କହିଛି। ଦେଖ, ଆମେ ଜାଣୁଛେ ଏଲ୍ ସ୍କୋୟାର ଏଲ୍, ଦେଖ, ଏଲ୍ ସ୍କୋୟାର ସମାନ କ'ଣ ନା ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର କି ନାହିଁ? ତ ଦେଖ, ଆର୍ ସ୍କୋୟାର ସମାନ କ'ଣ ହେବ ତେବେ ନା ଏଲ୍ ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ର ହୋଲ୍ ସ୍କୋୟାର କରିଦେବା। ତ ଆର୍ ହୋଲ୍ ସ୍କୋୟାର ସମାନ ଏଲ୍ ଟା କେତେ ଅଛି ନା 12.5 ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ଟା କେତେ ଅଛି ନା 3.5 ର ହୋଲ୍ ସ୍କୋୟାର। ତ ଆର୍ ସମାନ କ'ଣ ହେବ? ରୁଟ୍ ଓଭର ଅଫ୍ 12.5 ର ହୋଲ୍ ସ୍କୋୟାର ମାଇନସ୍ 3.5 ର ହୋଲ୍ ସ୍କୋୟାର। ତ ଆର୍ ସମାନ କ'ଣ ହେବ? ଦେଖ, a square minus b square ଫର୍ମୁଲାଟା ପକେଇଦେବ। ଦେଖ, ଏମିତି ହିସାବ ଏମିତି 12.5 ର ହୋଲ୍ ସ୍କୋୟାର କଷ୍ଟ ହବ ତୁମକୁ ହେଲା, କାରଣ 125 ର ହୋଲ୍ ସ୍କୋୟାର ଗୁଣନ କରିବା ପାଇଁ ଗୁଣନ କରିକି ତାର ଫର୍ମୁଲା ବାହାର କରିବ। ତେଣୁ ତମେ କ'ଣ କରିବା ନା a square minus b square ଅଛି, ଏଟାକୁ ଆମେ a plus b into a minus b ଫର୍ମକୁ ନେଇ ଆସିବା। ତ ଆର୍ ସମାନ କ'ଣ ହେବ? ଦେଖ, ରୁଟ୍ ଓଭର ଏଟା ଏ ଇଏ ବି, ତାମାନେ a plus b into a minus b, 12.5 plus କେତେ ହେବ? 3.5 into 12.5 minus 3.5। ତ ଆର୍ ସମାନ କ'ଣ ହେବ? ତ root over of 12.5 plus 3.5 ମିଶେଇଲେ କେତେ ହେଉଛି ନା 16.0 into 12.5 minus 3.5 minus କଲେ କେତେ ଆସୁଛି ନା 9.0। ତ ଆର୍ ସମାନ କ'ଣ ନା root over of 16 into 19। 16 into 19 କେତେ ନା 144 ହେଇଯିବ କି ନାହିଁ? ତ ଦେଖ, ଆର୍ ସମାନ କ'ଣ ନା root over of 16 into 19। ତ ଆର୍ ସମାନ କ'ଣ ଆସିଗଲା ଆମର? Root over of 144। ତ ଆର୍ ସମାନ କେତେ ଆସିଲା? 12 ସେଣ୍ଟିମିଟର। କାରଣ 12 ସ୍କୋୟାର କେତେ ନା 144। ତ 144 ରୁଟ୍ ଓଭର କେତେ ନା 12 ସେଣ୍ଟିମିଟର। ତ ଦେଖ, ଆମେ ବାହାର କରିବା ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ ପାଇ ସମାନ କ'ଣ ନା ପାଇ ଆର୍ ଏଲ୍ ବର୍ଗ ଏକକ। ପାଇର ମୂଲ୍ୟ ହେଉଛି 22/7 ଇଣ୍ଟୁ ଆର୍ ଟା କେତେ ନା 12 ଇଣ୍ଟୁ ଏଲ୍ ଟା କେତେ ନା 12.5। ଆମେ ଆର୍ ଟା କେତେ ପାଇଲେ ନା 12 ପାଇଲେ କି ନାହିଁ? ତ 22/7 into 12 into 20 12.5। ତ 22/7 into 12 into କେତେ ହେବ? ଏଟାକୁ ଦଶମିକ ଅଛି ଭଗ୍ନାଂଶରେ ପରିପ୍ରକାଶ କଲେ 125/10 ହେବ। ତ ଦେଖ, ଆମେ କ'ଣ କରିବା? ଏଟା ଗୁଣନ କରିବା। 22 ଇଣ୍ଟୁ 12 ଗୁଣନ 125 ଗୁଣନ କଲେ କେତେ ଆସୁଛି ନା 33,000 ଆସୁଛି। ବାଇ କେତେ ହେବ? 7 ଇଣ୍ଟୁ 10 କେତେ ନା 70। ତ 0 0 କ୍ୟାନସେଲ ହେଇଗଲା କି ନାହିଁ? ତ ଦେଖ, କେତେ ଅଛି ନା 3300 ବାଇ 7। ଏଟାକୁ ଯଦି ଆମେ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବା କେତେ ଆସିବ? 471.3 ବାଇ 7 ବର୍ଗ ସେଣ୍ଟିମିଟର ଆସିବ। ତ ଆମେ ପାଇଗଲେ ଟୋପିରେ ଲାଗିଥିବା କପଡ଼ାର ପରିମାଣ ଅର୍ଥାତ୍ କର୍ଣ୍ଣ ବକ୍ରପୃଷ୍ଠ କ୍ଷେତ୍ରଫଳ କେତେ ପାଇଲେ ନା 471.3 ବାଇ 7 ବର୍ଗ ସେଣ୍ଟିମିଟର। ଏବେ ଆମେ ବାହାର କରିବା କର୍ଣ୍ଣର ଭୂମିର କ୍ଷେତ୍ରଫଳ ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଆମେ ଜାଣିଛେ ହେଲା, ଭୂମିର କ୍ଷେତ୍ରଫଳ ଅର୍ଥାତ୍ ବୃତ୍ତର ଭୂମିର ମାନେ କର୍ଣ୍ଣ ଭୂମିର କ୍ଷେତ୍ରଫଳ ମାନେ କ'ଣ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆରଟା କେତେ ପାଇଥିଲେ? 12। 12 ସ୍କୋୟାର ବର୍ଗ ସେଣ୍ଟିମିଟର। ତ 22/7 ଇଣ୍ଟୁ 12 ସ୍କୋୟାରଟାକୁ ଆମେ ଲେଖିପାରିବା 12 ଇଣ୍ଟୁ 12 କି ନାହିଁ? ତ ଦେଖ, 22 ଇଣ୍ଟୁ 12 ଇଣ୍ଟୁ 12 କେତେ ଆସୁଛି ନା ଦେଖ ଆମର 3168, 3168 ବାଇ କେତେ ହେବ? 7। ତ ଏଟାକୁ ଆମେ ଦେଖ ପୂର୍ଣ୍ଣ ଭଗ୍ନାଂଶରେ କଲେ ପରିଣତ କଲେ କ'ଣ ହେବ? 452.4 ବାଇ 7 ବର୍ଗ ସେଣ୍ଟିମିଟର। ତ ଲେଖିଦେବ ଅତଏବ କୋନ ଆକୃତିର ଟୋପିରେ ଲାଗିଥିବା କପଡ଼ାର ପରିମାଣ 471.3 ବାଇ 7 ବର୍ଗ ସେଣ୍ଟିମିଟର ଏବଂ ତାର ଭୂମିର କ୍ଷେତ୍ରଫଳ 452.4 ବାଇ 7 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର।
ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନରେ କୋନ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଓ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତରର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ ନା 22/7। ଦେଖ, କୋନ ଆକୃତିର କହିଛି କ'ଣ ନା ତିନୋଟି ତମ୍ବୁର, ଆମ ତିନିଟା କ୍ୱେଶ୍ଚନ ଅଛି। ଦେଖ, ତିନୋଟି ତମ୍ବୁର କହିଛି ହେଲା, ତିନୋଟି ତମ୍ବୁର ବକ୍ର ଉଚ୍ଚତା ଦିଆଯାଇଛି, କୋନ ଆକୃତି ହେଲା, ବକ୍ର ଉଚ୍ଚତା ଦିଆଯାଇଛି ଏବଂ କ'ଣ ଦିଆଯାଇଛି ନା କିନ୍ତୁ ଦୁଇଟା କ୍ୱେଶ୍ଚନ ଅଛି ହେଲା। ଆକୃତିର କୋନ ଆକୃତିର ତମ୍ବୁର ବକ୍ର ଉଚ୍ଚତା ଦିଆଯାଇଛି କେତେ ଏଲ୍ ଏବଂ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ତ ପ୍ରତି ତମ୍ବୁ ଭିତରର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କରିବା। ତ ଆମର ବିଟ୍ ୱାନ୍ କହିଲେ ତିନୋଟି ତମ୍ବୁ କହିଛି, କିନ୍ତୁ ଆମକୁ ଦିଆଯାଇଛି କ'ଣ ବିଟ୍ ୱାନ୍ ବିଟ୍ ଟୁ ଅଛି, ତ ଏଇଟା କ'ଣ ହବ? ଦୁଇଟି ତମ୍ବୁର ଉଚ୍ଚ ବକ୍ର ଉଚ୍ଚତା କ'ଣ ଦୁଇଟି ହବ ହେଲା, କ'ଣ ହବ? ଦୁଇଟି ଲେଖିଦେବା। କ୍ୱେଶ୍ଚନରେ ତିନୋଟି ହେଇଛି କିନ୍ତୁ ବିଟ୍ ୱାନ୍ ବିଟ୍ ଟୁ ଅଛି। ତ ନିମ୍ନରେ କୋନ ଆକୃତିର ଦୁଇଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଓ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତରର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କରତେ କହିଛି। ଆୟତନ ବାହାରିବା ଆଉ କପଡ଼ା ଲାଗିବା, ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ଆମେ ବାହାର କରିବା। କ'ଣ କପଡ଼ାର ପରିମାଣ ମାନେ ଆମେ କୋନର ବକ୍ର ପୃଷ୍ଠର କ'ଣ ତାର କ୍ଷେତ୍ରଫଳ ବାହାର କରିବା କି ମାନେ କୋନ ତଳଟା ତ ଲାଗିନଥିବ, ମାନେ ଫମ୍ପା ଥିବ କି ନାହିଁ? ଆମର ତମ୍ବୁଟା ତଳଟା ଲାଗିଥିବ କନା କପଡ଼ା ଲାଗିନଥିବ, ଖାଲି ସାଇଡରେ ଲାଗିଥିବ। ତାମାନେ ଆମେ କ'ଣ ବାହାର କରିବା? ମାନେ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ମାନେ ଆମେ ବକ୍ର ମାନେ କୋନର ବକ୍ର ପୃଷ୍ଠର କ୍ଷେତ୍ର ବାହାର କରିବା ଆଉ ତମ୍ବୁର ଭିତର ଆୟତନ ମାନେ ତାର ମାନେ କୋନର ଆୟତନ ବାହାରିବା, ଆୟତନ ବା ଘନଫଳ ଯୋଉଟା ଆମେ କହୁଛେ। ତ ବିଟ୍ ୱାନ୍ କ୍ୱେଶ୍ଚନ ଦେଖ ଦିଆଯାଇଛି ଆର୍ ସମାନ 10.5 ମିଟର ଓ ଏଲ୍ ସମାନ ଦିଆଯାଇଛି 14.5 ମିଟର ହେଲା। ଏ ହଉଛି ଆମର କ'ଣ କୋନ କି ନାହିଁ? ଏ କୋନର ଦେଖ ହେଲା, ଇଏ ହଉଛି କୋନ, ଏ କୋନର ଦେଇଛି ଏଚ୍, ଏଚ୍ ତ ଦିଆ ହେଇନାହିଁ, ଏଲ୍ ଦିଆଯାଇଛି କେତେ ନା 14.5 ମିଟର ଦିଆଯାଇଛି, ଆର୍ ଦିଆଯାଇଛି କେତେ ନା 10.5 ମିଟର ଦିଆଯାଇଛି। ତ କେମିତି ସମାଧାନ କରିବ? କୋନ ଆକୃତିର ତମ୍ବୁର ବ୍ୟାସାର୍ଦ୍ଧ, ତମ୍ବୁର ବ୍ୟାସାର୍ଦ୍ଧ, କୋନ ଆକୃତି ତମ୍ବୁର ବ୍ୟାସାର୍ଦ୍ଧ ଆର୍ ସମାନ 10.5 ମିଟର ଏବଂ ବକ୍ର ଉଚ୍ଚତା ଏଲ୍ ସମାନ କେତେ ନା 14.5 ମିଟର। ତ ଦେଖ ଆମର ଏଚ୍ ଟା, ଏଚ୍ ଆମେ ଏଚ୍ ଟା ବାହାର କରିବା ଫାର୍ଷ୍ଟ, କାରଣ ଏଲ୍ ଦିଆଯାଇଛି ଆର୍ ଦିଆଯାଇଛି, ଏଚ୍ ବାହାରିବା। ତ ଏଚ୍ ଟା କେମିତି ବାହାରିବ ନା ରୁଟ୍ ଓଭର ଅଫ ଏଲ୍ ର whole square, root over of L ର ହୋଲ ସ୍କୋୟାର ମାଇନସ୍ ଆର୍ ର ହୋଲ ସ୍କୋୟାର କରିଦେବା। ତ ଏ ସମାନ କ'ଣ ରୁଟ୍ ଓଭର ଅଫ ଏଲ୍ ଟା କେତେ ଦେଇଛି ନା 14.5 ର ହୋଲ ସ୍କୋୟାର ମାଇନସ୍ ଆର୍ ଟା କେତେ ଦିଆଯାଇଛି ନା 10.5 ର ହୋଲ ସ୍କୋୟାର। ତ ଏ ସମାନ କେତେ ହେବ ନା 40, ଆମେ ଦେଖ a square minus b square କି ନାହିଁ? 14.5 ଅଛି, 10.5, a square minus b square formula କ'ଣ ନା a plus b into a minus b। ଏଟା କେତେ ନା 14.5, ବି ଟା କେତେ ନା 10.5। ତ ଏ ସମାନ କ'ଣ ହେବ? Root over of 14.5 plus 10.5 into 14.5 minus 10.5। ତ ଏ ସମାନ କ'ଣ ହେବ? Root over of 14.5 plus 10.5 ମିଶେଇଲେ କେତେ ହେଉଛି? Root over of 25 into 14.5 minus 10.5 minus କଲେ କେତେ ଆସୁଛି ନା 4 ଆସୁଛି। ତ ଏ ସମାନ root over 25 into 4। ତ ଏ ସମାନ କେତେ ହେବ ନା 100 ରୁଟ୍ ଓଭର ମାନେ 10 ମିଟର ଆସିଗଲା ଆମର, ଏଚ୍ ଟା ଆସିଗଲା କେତେ? 10 ମିଟର ଆସିଗଲା। ତ ଅତଏବ ଲେଖିଦବ କୋନ ଆକୃତିର ତମ୍ବୁର ଆୟତନ, ଫର୍ମୁଲା ପକେଇଦେବା 1/3 ପାଇ ଆର ସ୍କୋୟାର ଏଚ୍। ତ 1/3 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆରଟା କେତେ ଦିଆଯାଇଛି ଆମକୁ? ଆରଟା ଦିଆଯାଇଛି 10.5, ମାନେ 10.5 ର ହୋଲ ସ୍କୋୟାର ଇଣ୍ଟୁ ଏଚ୍ କେତେ ଦିଆଯାଇଛି? ଏଚ୍ ଟା ଆମର ବାହାରିଲା କେତେ ନା 10 ମିଟର ବାହାରିଲା, ଇଣ୍ଟୁ 10 ଲେଖିଦେବା। ତ 1/3 into 22/7 into 10.5 ର ହୋଲ ସ୍କୋୟାର। ତ ଆମେ ଲେଖିବା 10.5 into 10.5 into କେତେ ହେବ? 10 ହେବ କି ନାହିଁ? ତ 1/3 into 22/7 into 10.5 ଟାକୁ ଆମେ ଯଦି ଭଗ୍ନାଂଶରେ ପରିପ୍ରକାଶ କରିବା କ'ଣ ହେବ? 105 by 10 into 10.5 ଟାକୁ ଭଗ୍ନାଂଶରେ ପରିପ୍ରକାଶ କଲେ 105 by 10 into 10। ତ 10 10 କ୍ୟାନସେଲ ହେଇଗଲା। ଦେଖ, 7ରେ କାଟିଦେବ, 105 ଟା କେତେ ଥିଲା? 15। ପୁଣି 5ରେ କାଟିଦେବ 3 ଆସିବ, ପୁଣି 5ରେ 10 ଟା କାଟିଦେବ 2 ଆସିବ, 2ରେ ପୁଣି 22 ଟା କାଟିଦେବ 11 ଆସିଯିବ, ହେଲା କି? ତ ଆମର କେତେ ରହିଲା ନା 11 into 3 into 35, ମାନେ 11 into 3 କେ 33 into 35 ହେଲା ଘନ ମିଟର ଆସିଯିବ, ହେଲା କି? ଆଉ ତ ସବୁ କଟିଯାଇଛି। ଦେଖ, ତମେ କେତେ ରହିଛି? 11 into 3 into 35 ମାନେ କେତେ ଅଛି ନା 33 into 35 ଘନ ମିଟର, ମାନେ ହେଉଛି ହେଲା 1155 ଘନ ମିଟର ହେଲା, 1155 ଘନ ମିଟର ଆସିଗଲା କ'ଣ ନା କୋନ ଆକୃତିର ତମ୍ବୁର ଆୟତନ। ତ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ଦେଖ, ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ସମାନ କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ କି ନାହିଁ? ତ କୋନର ବକ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି ପାଇ ଆର ଏଲ ବର୍ଗ ଏକକ, ପାଇର ମୂଲ୍ୟ 22/7 ଇଣ୍ଟୁ ଆରଟା କେତେ ନା 10.5 ଇଣ୍ଟୁ ଆଉ ଏଲ୍ ଟା କେତେ ଆମର? ଏଲ୍ ଦେଖ ଦିଆହେଇଛି 14.5 ବର୍ଗ ମିଟର। ତ 22/7 ଇଣ୍ଟୁ ଏଟାକୁ ଦେଖ ଦଶମିକ ଅଛି, ଭଗ୍ନାଂଶ ଉପରେ ପ୍ରକାଶ କଲେ କ'ଣ ହେବ? 105 ବାଇ ହେବ 10 କିମ୍ବା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ କେତେ ଆସିବ ନା 10 ଆସିବ। ଇଣ୍ଟୁ ଏଟା ବି ଦେଖ 145 ବାଇ କେତେ ହେବ? 10 ଆସିବ। ଦେଖ, 7ରେ କାଟିଦେବ, 105ଟା କେତେ ଅଛି ନା 15.5, 15 ଆସିଗଲା। ପୁଣି 5ରେ କାଟିଦେବ 15 3 ଆସିବ, ପୁଣି 5ରେ 10ଟା କାଟିଦେବ 2 ଆସିବ, 2ରେ ପୁଣି 22ଟା କାଟିଦେବ 11 ଆସିବ।
ତାମାନେ କେତେ ଆସିବ ନା 11 ଇଣ୍ଟୁ 3 କେତେ? 33। 33 into 145 by 10 ଆସିବ। ତ ଏକକ କ'ଣ ହେବ? ବର୍ଗ ମିଟର ହେବ। ଯେହେତୁ ମିଟର ଅଛି, ଏକକ ବର୍ଗ ମିଟର ହେବ। ତ 33 ଇଣ୍ଟୁ 145 ଗୁଣ କଲେ କେତେ ଆସୁଛି ନା 4785, 4785 ହେଲା, 4785 ବା 4785 ବାଇ କେତେ ହେବ? 10 ବର୍ଗ ମିଟର। ତ ଦେଖ, 10 ଅଛି ମାନେ ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକଟା କେତେ ପଡ଼ିବ ନା ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତାମାନେ 478.5 ବର୍ଗ ମିଟର ଆସିଯିବ, ହେଲା କି ନାହିଁ? ବର୍ଗ ମିଟର ଆସିଯିବ 478.5 ବର୍ଗ ମିଟର। ତ ଲେଖିଦେବ, ଅତଏବ ତମ୍ବୁର ଭିତରର ଆୟତନ ହେଲା କେତେ ନା ହେଲା 1155 ଘନମିଟର ଏବଂ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ କେତେ ନା 478.5 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, ଟୁର ବି ଟୁଟାରେ କ'ଣ ଅଛି ନା ଏଚ୍ ଦିଆଯାଇଛି 24 ମିଟର, ଏଲ୍ ଦିଆଯାଇଛି 25 ମିଟର। ଓକେ, ଆମେ ବାହାର କରିବା କ'ଣ ନା ଆମର ତମ୍ବୁର ଭିତରର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ। ଦେଖ, ତମ୍ବୁର ଭିତରର ଆୟତନ ମାନେ କୋନର ଆୟତନ ନିର୍ଣ୍ଣୟ କରିବା, ଆଉ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ମାନେ ଆମେ ତମ୍ବୁର ଆମର କ'ଣ କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କି ପାଇଁ ନା ତମ୍ବୁଟାର ତଳଟା ତ କପଡ଼ା ଲାଗିନଥିବ, ସାଇଡରେ ଲାଗିଥିବ। ତ କୋନର ବକ୍ର ପୃଷ୍ଠର ଆମର କ'ଣ କ୍ଷେତ୍ରଫଳ ବାହାର କରିଦେଲେ ସେ ତମ୍ବୁରେ କେତେ ପରିମାଣରେ କପଡ଼ା ଲାଗିଛି ଆମେ ବାହାର ମାନେ ପାଇଯିବା କି ନାହିଁ? ତ ଦେଖ, ଏଚ୍ ଦିଆଯାଇଛି 24 ମିଟର, ଏଲ୍ ଦିଆଯାଇଛି 25 ମିଟର। ଏଚ୍ ଦିଆଯାଇଛି, ଇଏ ଦିଆଯାଇଛି 24 ମିଟର, ଏଲ୍ ଦିଆଯାଇଛି, ବକ୍ର ଉଚ୍ଚତା ଦିଆଯାଇଛି 25 ମିଟର। ତ ଆମେ ଆରଟା ବାହାର କରିଦେବା। ଦେଖ, କୋନ ଆକୃତି ତମ୍ବୁର କୋନ ଆକୃତି ତମ୍ବୁର ଉଚ୍ଚତା ଏଚ୍ ସମାନ 24 ମିଟର, ବକ୍ର ଉଚ୍ଚତା ଏଲ୍ ସମାନ 25 ମିଟର ହେଲା। ଓ ତମ୍ବୁର ବ୍ୟାସାର୍ଦ୍ଧ ଆର୍ ସମାନ କେତେ? ତ ଆମେ ଜାଣିଛୁ ଆରଟା କେମିତି ବାହାରିବ ନା ରୁଟ୍ ଓଭର ଅଫ୍ ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର କି ନାହିଁ? ତ ଆର୍ ସମାନ ରୁଟ୍ ଓଭର ଅଫ୍ ଏଲ୍ ଟା କେତେ ନା 25 ର ହୋଲ୍ ସ୍କୋୟାର ମାଇନସ୍ ଏଚ୍ ଟା କେତେ ନା 24 ର ହୋଲ୍ ସ୍କୋୟାର। ତ ଆର୍ ସମାନ କେତେ ହେବ? 25 ର ସ୍କୋୟାର କେତେ ନା 625 ମାଇନସ୍ 24 ର ସ୍କୋୟାର କରୁଛି 576। ତ ଆର୍ ସମାନ କ'ଣ ନା root over of 625 minus 576। ତ ଆର୍ ସମାନ କେତେ ହେବ? 625 ରୁ ମାଇନସ୍ 576 ମାଇନସ୍ କଲେ କେତେ ହେବ? 49 କି ନାହିଁ? ଆର୍ ସମାନ 49 ର ରୁଟ୍ ଓଭର। ଆର୍ ଟା ସମାନ କେତେ ଥିଲା ନା 7 ମିଟର ଆସିଯିବ କି ନାହିଁ? ଆମର ଆର୍ ଟା ଆସିଲା 7 ମିଟର। ତ ଦେଖ, ଅତଏବ କୋନ ଆକୃତିର ତମ୍ବୁର ଆୟତନ, ତ ତମ୍ବୁର ଆୟତନ ବାହାର କରିବା କେମିତି କରିବ? 1/3 into pi r square h ଘନ ଏକକ କି ନାହିଁ? ହେଲା, ତାର କୋନ ଆକୃତିର ତମ୍ବୁର ଆୟତନ ମାନେ କ'ଣ? ତାର ଆମର ଘନଫଳ ବାହାର କର। ତ କୋନ ଆକୃତିର ତମ୍ବୁର ଆୟତନ ହେଉଛି 1/3 pi r square h ଘନ ଏକକ। ତ 1/3 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ଟା କେତେ ନା 7, 7 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ନା 24। ଘନ ଏକକ କ'ଣ ହେବ? ଘନ ମିଟର ହେବ। ମିଟର ମାନେ ଘନ ମିଟର ହେବ। ତ 1/3 into 22/7 into 7 ର ସ୍କୋୟାର କ'ଣ ହେବ? 7 into 7 into 24 ଘନ ମିଟର। ତ 7 7 କ୍ୟାନସେଲ ହେଇଗଲା, 3 ରେ କାଟିଦେବ 24ଟା, 8 ଆସିଯିବ, ହେଲା କି ନାହିଁ? ତ ଦେଖ, ଆମର 22 into 7 into 8 କେତେ ନା 56 କି ନାହିଁ? ତ 22 ଇଣ୍ଟୁ 56 ଘନ ମିଟର ହେବ। ତ କେତେ ଆସିଲା ନା 22 ଇଣ୍ଟୁ 56 ହେଉଛି 1232 ଘନ ମିଟର ଆସିଗଲା। କ'ଣ ନା କୋନ ଆକୃତିର ତମ୍ବୁର ଆୟତନ, ହେଲା କି? ତାପରେ ଆମେ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ମାନେ ଆମେ ବାହାର କରିବା କ'ଣ ନା କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ। ତ କୋନର ବକ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲାଟା କ'ଣ? ପାଇ ଆର୍ ଏଲ୍ ବର୍ଗ ଏକକ। ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ଟା କେତେ ନା 7 ଇଣ୍ଟୁ ଏଲ୍ ଟା କେତେ ନା 25 ବର୍ଗ ମିଟର। ତ 7 7 କ୍ୟାନସେଲ ହେଇଗଲା, 22 ଇଣ୍ଟୁ 25 ଗୁଣ କଲେ କେତେ ଅଛି? 550 ବର୍ଗ ମିଟର କି ନାହିଁ? ତ ଆମର ଆସିଗଲା। ଲେଖିଦେବ ଅତଏବ କ'ଣ ନା ନିର୍ଣ୍ଣୟ ତମ୍ବୁର ଭିତରର ଆୟତନ। ଭିତର ଆୟତନ କେତେ ପାଇଲେ ନା 1232 ଘନ ମିଟର ପାଇଲେ ଏବଂ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ କେତେ ପାଇଲେ ନା 550 ବର୍ଗ ମିଟର। ଏ ହେଲା ଆନ୍ସର। ତ ଦେଖ, ତୁମର ଆମର ନମ୍ବର 1 ଆଉ ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମକୁ ନୋଟିଫିକେସନ ପଳେଇବ। Thank you.